ଗୁଡ୍ ଇଭିନିଂ ସାଙ୍ଗମାନେ। ଆମେ ଆସିକି ଏବେ ଏୟାରପୋର୍ଟରେ ପହଞ୍ଚି ଗଲୁଣୁ। ଭୁବନେଶ୍ୱର ଏୟାରପୋର୍ଟରୁ ଆମେ ଯାଉଛୁ ଆଜି ସିଙ୍ଗାପୁର ଏୟାରପୋର୍ଟ। ଏତେ ଦିନ ହେଲାଣି ମୁଁ ଆପଣଙ୍କୁ କିଛି କହିନଥିଲି ସେ ବିଷୟରେ, ମୁଁ ଆଗକୁ ନିହାତି କହିବି। ହଜବେଣ୍ଡଙ୍କର ଓଡ଼ିଶା ଆସିବାର ପ୍ଲାନିଂ ଏଇଥିପାଇଁ ହେଲା କାହିଁକି ନା ଆମର ସିଙ୍ଗାପୁର ସିଫ୍ଟିଂ ହେଇଗଲା, ତ ଆମେ ସିଙ୍ଗାପୁର ଯାଉଛୁ ଆଜି। ପୁଅର ଫ୍ଲାଇଟ୍ ସେଇ ଦେଖନ୍ତୁ ଯାଉଛେ। ଏଇଟା ଭୁବନେଶ୍ୱର ବିଜୁ ପଟ୍ଟନାୟକ ଏୟାରପୋର୍ଟ। ହଁ, ମୁଁ ପହଞ୍ଚିକି ଚେକିଂ କ୍ଲିୟର୍ କରିକି ଆପଣମାନଙ୍କ ସହିତ କଥା ହେଉଛି। କିନ୍ତୁ ସାଙ୍ଗମାନେ, ଏୟାରପୋର୍ଟ ଭିତରେ କେତେ ଭିଡ଼, ଲମ୍ବା ଲାଇନ୍ ଲାଗିଛି। ହଜବେଣ୍ଡ ବି ସେଠି ଲାଇନ୍ ଲଗେଇ ଦେଇଛନ୍ତି। ମୁଁ ଯେହେତୁ ପୁଅକୁ ଧରିଛି, ତ ମୋତେ କହିଲେ ଆପଣ ଏତେ ଲମ୍ବା କ୍ୟୁରେ ଲାଗନ୍ତୁନି, ବସିଯାଆନ୍ତୁ ଟିକେ। ତ ଆମେ ମା ପୁଅ ଏଠି ବସିଛୁ। ପୁଅର ଏଇଟା ଥର୍ଡ଼ ଫ୍ଲାଇଟ୍ ଆଉ first international flight, third domestic flight. କେମିତି ରହିବ, କ'ଣ କରିବ, ଯେହେତୁ ଏଇଟା ଟିକେ ଲଙ୍ଗ ଲଙ୍ଗ ୱେର ଫ୍ଲାଇଟ୍। ତ ଆମେ ଏବେ ବାହାରିଲୁ, କାଲି ଯାଇକି ଦିନ 11ଟାରେ ପହଞ୍ଚିବୁ ସିଙ୍ଗାପୁରରେ। ଦେଖାଯାଉ କେମିତି କ'ଣ ହେଉଛି ଫ୍ଲାଇଟ୍ ଜର୍ଣ୍ଣିଟା, ମୁଁ ଆପଣମାନଙ୍କୁ ସବୁ ଦେଖେଇବି ଫ୍ଲାଇଟ୍ ଜର୍ଣ୍ଣି। ଆମେ ଫ୍ଲାଇଟ୍ ଭିତରକୁ ଏଣ୍ଟ୍ରି କରୁଛୁ। ମାନେ
Straighten your seat back, stow your tray table and fasten your seatbelt. The cabin lights will be dimmed for takeoff.
ଫ୍ଲାଇଟ୍ରେ ବସିଛି। ଏବେ ଆମେ ଚେନ୍ନାଇକୁ ଯାଉଛୁ। ଆଉ ହଜବେଣ୍ଡ ବି ସେଠି ବସିଛନ୍ତି। ପୁଅ ଟିକେ ଦୁଷ୍ଟାମି କରୁଛି, ଯେହେତୁ ତାକୁ ଭୋକ ହେଲାଣି। ଚେନ୍ନାଇ ପହଞ୍ଚିକି ମୁଁ କଥା ହେଉଛି। ଦେଖନ୍ତୁ ସାଙ୍ଗମାନେ, କ୍ରିଷ୍ଣା ତାର ଟ୍ରେ ଟେବୁଲରେ ବସିକି ଖେଳୁଛି, ତାକୁ ଧରିଛି। ହାଲୋ କରିଦି, ହାଇ ହାଇ। ଧନ, ମାସ୍କ କେମିତି କରେ କହିଦେଲୁ ଟିକେ। ମାସ୍କ ଭାଉ ଭାଉ। ଆଉ ଫ୍ୟାନ୍ କେମିତି ବୁଲେ? ଫ୍ୟାନ୍ କେମିତି ବୁଲେ? ଫ୍ୟାନ୍ କେମିତି ବୁଲେ? ଘିର୍ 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 ଘିର୍। ଏଠି ହାଇ କରିଦେଲୁ ସାଙ୍ଗମାନେ, ହାଇ ହାଇ। ଚୁପଚାପ ତାର ଖେଳୁଛି, ଶୋଇନି ଏଯାଏ। ଦେଖନ୍ତୁ, ଚେନ୍ନାଇରେ ପହଞ୍ଚୁ, ଚେନ୍ନାଇରୁ ଆଉ ଗୋଟେ ଫ୍ଲାଇଟ୍ ଅଛି, ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ ସିଙ୍ଗାପୁରକୁ।
नागर विमानन मंत्रालय के संकेत।
ଚେଞ୍ଜ କରିକି ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟକୁ ଯିବାର ଅଛି, ସେଠି ଦେଖା ହେବ।
We will be landing shortly and the cabin crew will come around for final clearance. Please make sure that your seated area
ଏବେ ରାତି 12ଟା ହେଇଗଲାଣି, 12:30 ହେଇଗଲାଣି। ଆମେ ସବୁ ଚେନ୍ନାଇ ଏୟାରପୋର୍ଟରେ ମାନେ ସମସ୍ତେ ଆସୁଛନ୍ତି। ଆଉ ପ୍ଲିଜ୍ ସାଙ୍ଗମାନେ, ମୋ ଭିଡ଼ିଓକୁ ଲାଇକ୍ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କାହିଁକିନା ଏଠି ରାତିରେ ମଧ୍ୟ ପୁଅକୁ ଧରିକି ଯେତେ ପ୍ରୋବ୍ଲେମ୍ ହେଲେ ବି ମୁଁ ଭିଡ଼ିଓ କରୁଛି। ତ ପ୍ଲିଜ୍। ଆମେ ବାହାରିଲୁ, ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ ଆଡ଼କୁ ଯାଉଛୁ। ମାନୁ ଦିଦି ହେରିକା ଆମ ସହିତ ଦେଖା କରିବା ପାଇଁ ଆସୁଛନ୍ତି। ହଁ, ଆମେ ଚେନ୍ନାଇରେ ପହଞ୍ଚିଗଲୁ। ହେଲା, ହଁ, ଆସୁଛେ, ଯାଉଛେ ଡିପାଚର D1କୁ, ସେଠି ଦେଖାହେବ। ଆଉ ସାଙ୍ଗମାନେ ଦେଖନ୍ତୁ ଅବସ୍ଥା, କେତେ ଭିଡ଼, ଲୋକ ପୁରା ଭର୍ତ୍ତି। ମାନୁ ଦିଦି ଆଉ ପ୍ରକାଶ ଭାଇ ବି ଆସିଛନ୍ତି ଆମକୁ ଦେଖା କରିବା ପାଇଁ। କେଉଁଠି ଅଛନ୍ତି, ତାଙ୍କୁ ଟିକେ ଦେଖା କରିବା। ଖୋଜିବା ପାଇଁ ଟାଇମ୍ ଲାଗୁଛି, କାହିଁକିନା ଏଠି ବହୁତ ହି ଭିଡ଼ ହେଇଛି, ବହୁତ। ଆମେ ଇଣ୍ଟରନ୍ୟାସନାଲ୍ ନେବା ପାଇଁ ଯାଉଛେ, ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ ନେବା ପାଇଁ ଯାଉଛେ। ମେ ବି ସମସ୍ତେ ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ରେ ହିଁ ଯାଉଛନ୍ତି। ଦେଖାଯାଉ ମାନୁ ଦେଇ କେଉଁଠି ଅଛନ୍ତି। ମାନୁ ଦେଇ ପହଞ୍ଚିଗଲେ। କ୍ରିଶୁ, ଦେଖିଲୁ କିଏ? ଦେଖିଲୁ? ମାନେ।
ଚେନ୍ନାଇରେ ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ ନେବା ପାଇଁକି ସିକ୍ୟୁରିଟି ଚେକିଂ କରିବା ପାଇଁକି ଯାଉ।
କହୁଛି ତାକୁ ଧର।
ସାଙ୍ଗମାନେ, ହଜବେଣ୍ଡ ଏବେ ବ୍ୟାଗେଜ୍ ଚେକିଂ କରିକି ଆସୁଛନ୍ତି। ମୋ ପୁଅ ସହିତ ଅଲରେଡ଼ି ଚେକିଂ କରିକି, ସିକ୍ୟୁରିଟି ଚେକିଂ କରିକିନା ଆସିକି ଫ୍ଲାଇଟ୍ ପାଇଁ ୱେଟ୍ କରିଛି। ଦେଖନ୍ତୁ, ଚେନ୍ନାଇ ଏୟାରପୋର୍ଟରେ ଆମେ ବସିଛେ। ସିଙ୍ଗାପୁର ପାଇଁ ଫ୍ଲାଇଟ୍ ଧରିବୁ, ୱେଟ୍ କରୁଛୁ। ରାତି କେତେ ହେଲାଣି? ଆରାଉଣ୍ଡ ବୋଧେ 1ଟା ହେଲାଣି। ଆମେ ଫ୍ଲାଇଟ୍ ଏଯାଏଁ ଧରିନେ। ଫ୍ଲାଇଟ୍ 3ଟାରେ ଅଛି। ଫ୍ଲାଇଟ୍ ଧରିକି ସିଙ୍ଗାପୁରକୁ ଫ୍ଲାଏ କରିବୁ। ସକାଳେ ଆପଣମାନଙ୍କ ସହିତ ଦେଖାହେବ। ଚାଲନ୍ତୁ ତାହେଲେ, ଫ୍ଲାଇଟ୍ରେ ବସିଲେ ମୁଁ ଆପଣଙ୍କୁ ଜଣେଇବି। ସାଙ୍ଗମାନେ, ଦେଖନ୍ତୁ ରାତି 2:30ର ନଜାରା। ଆମେମାନେ ଏବେ ସିଙ୍ଗାପୁରକୁ ଫ୍ଲାଇଟ୍ ଧରୁଛୁ। ପୁଅ ଶୋଇଗଲାଣି ଆଉ ରାତି 2:30 ହେଇଯାଇଛି। ତ ଆମେ ଏବେ ଯାଉଛେ। ସାଙ୍ଗମାନେ, ହଜବେଣ୍ଡ ବସିଗଲେ ଫ୍ଲାଇଟ୍ ଭିତରେ, ମୁଁ ବସିଛି।
Gentlemen, We request you to keep big bags in the overhead bins above your allocated seat.
16।
Bags under the seat in front of you, excluding row 1 and the emergency exit rows. Our menu for food purchase on boarding pass में QR code को स्कैन करें। सेवा टेक ऑफ के बाद शुरू होगी। जलपान का चयन तैयार रखने पर हम आपसे जल्द कर पाएंगे। धन्यवाद।
ଶୋଇଯାଇଛି ନିଦରେ।
Ladies and gentlemen, we request you to keep big bags in the overhead bins above your allocated seats and small bags under the seat in front of you, excluding row 1 and the emergency exit rows.
ଆଉ ମୁଁ ତାର ବ୍ଲାଙ୍କେଟଟା ଆଣିବା ପାଇଁ ଭୁଲିଗଲି। ଆଉ ଗୋଟେ ବ୍ୟାଗରେ ରଖିଦେଇଛି। ଆମେ ଯାଉଛେ Singapore ପହଞ୍ଚିଲୁ।
Our menu for food purchase on board is available in the Hello 60 magazine.
କାଲି ସକାଳେ ଆପଣମାନଙ୍କ ସହିତ କଥା ହେବି।
You may also download it with the QR code.
ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆମେ ଏପର୍ଯ୍ୟନ୍ତ ସିଙ୍ଗାପୁର ପହଞ୍ଚିନେ। ଆହୁରି କେତେ ସମୟ ଅଛି, 2 ଘଣ୍ଟା ଖଣ୍ଡେ। ଆଉ ଏବେ ଆମକୁ ଫ୍ଲାଇଟ୍ରେ ମିଳିଯାଇଛି ଆମର ଡିନର୍, ଯେଉଁଟାକି ମୋତେ ମିଳିଛି ମ୍ୟାଙ୍ଗୋ ସ୍ମୁଦି ସନଫିଷ୍ଟ ବ୍ରାଣ୍ଡର। କହିବେ ଏଗୁଡ଼ାକ ଓଡ଼ିଶାରେ ମିଳେ କି ନାହିଁ, ମୁଁ ତ ଜାଣିନି, ତ ଜଣେଇବେ ମୋତେ। ଆଉ ପନିର ସ୍ୟାଣ୍ଡୱିଚ୍। ବାସ୍, ତ ମୋର ଡିନର୍ ତ ସର୍ଟେଡ଼ ହେଇଯାଇଛି। ଆପଣମାନେ କ'ଣ କ'ଣ ଡିନର୍ କଲେ, ପ୍ଲିଜ୍ ମୋତେ ମେସେଜ୍ କରିବେ। ତାହେଲେ ସିଙ୍ଗାପୁର ପହଞ୍ଚିକି ଆପଣଙ୍କ ସହିତ କଥା ହେବି।
ଏଇଟା ନେ। ଏ ଗାଇ ନା, ଏଇ ଦେଖିଲୁ, ଗାଇ, ଏଇ ଦେଖ, ଗାଇ ଏଠି ଦେଖି।
ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଏବେ ପହଞ୍ଚି ଗଲିଣି ସିଙ୍ଗାପୁରରେ। ଆଉ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ମୁଁ ସିଙ୍ଗାପୁର ଏୟାରପୋର୍ଟର ଭିଡ଼ିଓସ୍ ଦେଖେଇବି। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଗକୁ ମୁଁ ଆହୁରି ଏକ୍ସାଇଟିଂ ଭିଡ଼ିଓ, ସିଙ୍ଗାପୁର ରିଲେଟେଡ଼୍ ଭିଡ଼ିଓ ନେଇକି ଆସିବି ଆପଣମାନଙ୍କ ପାଇଁ। ଆଉ ମୋ ଚ୍ୟାନେଲ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ବି ପ୍ରେସ୍ କରିଦେବେ, ଯାହାଫଳରେ ମୁଁ ଯାହା ସବୁ ଭିଡ଼ିଓ ଆଣିବି, ସେଗୁଡ଼ାର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ପହଞ୍ଚିଯିବ। Thank you.